ନୀଳ ଆକାଶ, ଆକାଶ ତଳେ ପ୍ରଧାନପୁର ଗାଁ। ଗାଁଟି ଦେଖିବାକୁ ବହୁତ ସୁନ୍ଦର। ରଜ ପର୍ବ ସରିଥାଏ, ଏପଟେ ପୁଣି ଝିପିଝିପି ବର୍ଷା। ତେଣୁ ଗାଁ ଲୋକମାନେ ବିଲ କାମରେ ବ୍ୟସ୍ତ ଥାନ୍ତି। ଗାଁ ପାଖରେ ହୁ ହୁ ଶବ୍ଦ କରି ବହି ଯାଉଥାଏ ନୀଳ ନଦୀ। ବର୍ଷା ଯୋଗୁଁ ନଦୀରେ ପାଣି ବଢ଼ିଥାଏ। ଗାଁ ସହ ନଦୀର ଦୃଶ୍ୟ ଯେମିତି ସ୍ୱର୍ଗ। ପ୍ରାୟ 20 ଗୋଟି ପରିବାର ବସବାସ କରନ୍ତି ଏବଂ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ସେଇ ଗାଁରେ ଶୁକୁଟା ନାମରେ ଜଣେ ପିଲା ଥିଲା। ସେ ବହୁତ ଦୁଷ୍ଟ। ଦୁଷ୍ଟ ସାଙ୍ଗମାନଙ୍କ ସହ ମିଶି ଦୁଷ୍ଟାମି କରେ। ପାଠଶାଠ କିଛି ନାହିଁ। ବଡ଼ ଲୋକଙ୍କୁ ତାହାର ଖାତର ନାହିଁ। ବାହାର କଳି ଘରକୁ ଆଣେ। ସ୍କୁଲ ନ ଯାଇ ସବୁବେଳେ ଛୁରୀଟିଏ ଧରି ଖେଳୁଥାଏ। ଯଦି ତା ବାଟରେ କଙ୍କିଟିଏ ଆସେ, ତା ଡେଣା କାଟି ପକାଏ ତ କେତେବେଳେ ଝିଟିପିଟି ଏବଂ ଏଣ୍ଡୁଅକୁ ଛୁରୀରେ କାଟି ପକାଏ। ଯେତେବେଳେ ସେ ରାଗ ତମତମ ହୁଏ, ଏଣ୍ଡୁଅର ମୁଣ୍ଡ ଗଣ୍ଡି ଅଲଗା କରି ପକାଏ। ବିଚରା ଏଣ୍ଡୁଅଟି କରିବ ତ କ'ଣ କରିବ? ଦୌଡ଼ି ନପାରି ଶୁକୁଟା ହାତରୁ ଛୁରା ମାଡ଼ ଖାଏ। ବିଚରା ଏଣ୍ଡୁଅଟି ବହୁତ କଷ୍ଟ ପାଏ। ଶେଷରେ ଝଟକି ଝଟକି ମରିଯାଏ। ଏହିପରି କରିବାରେ ଶୁକୁଟାକୁ ଭାରି ମଜା ଲାଗେ। ଖୁସିରେ ନାଚେ। ଏମିତି ଦିନେ ବର୍ଷା ଛାଡ଼ିଯାଇଛି। ରାସ୍ତାଘାଟ ପାଣି କାଦୁଅ। ବର୍ଷା ଛାଡ଼ିଯିବାର ଦେଖି ଶୁକୁଟା ଛୁରୀଟିଏ ଧରି ବାହାରି ପଡ଼ିଲା। ତା ମା ମନା କରୁଥିଲେ ମଧ୍ୟ ତା ମାକୁ ତାର ଖାତର ନାହିଁ। ଏପଟେ ବର୍ଷା ଯୋଗୁଁ ରାସ୍ତା ପାଣି କାଦୁଅ, ଗୋଡ଼ ଖସି ପଡ଼ିଯିବାର ମଧ୍ୟ ଭୟ ନାହିଁ। ହଠାତ୍ ସେହି ସମୟରେ ଗୋଟିଏ ଏଣ୍ଡୁଅ ଖାଦ୍ୟ ପାଇଁ ଗଛରୁ ଡେଇଁ ପଡ଼ିଲା ଏବଂ ଖାଦ୍ୟ ସଂଗ୍ରହ ପାଇଁ ଯାଉଥିଲା। ଏହା ଶୁକୁଟା ନଜରକୁ ଆସିଲା। ଶୁକୁଟା କ'ଣ ଏପରି ସୁଯୋଗ ଛାଡ଼େ? ଶୁକୁଟା ବି ଏଣ୍ଡୁଅର ପଛେ ପଛେ ଧାଇଁଲା। ଏଣ୍ଡୁଅଟି ଭୟରେ ଗୋଟିଏ ସିଜୁ ବୁଦାରେ ଲୁଚିଗଲା। ଏଣ୍ଡୁଅକୁ ମାରିବା ପାଇଁ ଶୁକୁଟା ମଧ୍ୟ ଦୌଡ଼ିଲା। ତଳେ ଥିବା କାଦୁଅକୁ ଶୁକୁଟାର ଲକ୍ଷ୍ୟ ନାହିଁ। ସରକିନା ପାଦ ଖସିଗଲା। ମାଟି କାମୁଡ଼ି କଚାଡ଼ି ହୋଇ ପଡ଼ିଲା। କଚାଡ଼ି ହୋଇ ପଡ଼ିବା ଫଳରେ ସେ ଧରିଥିବା ଛୁରୀଟିଏ ତା ନିଜର ଅଣ୍ଟାରେ ବାଜିଲା। ଶୁକୁଟା କଷ୍ଟମଷ୍ଟେ କାଦୁଅରୁ ଉଠି ଜୋରରେ ଚିତ୍କାର କରି କାନ୍ଦିଲା। ବାପା ଲୋ, ମା ଲୋ, ପଡ଼ିଗଲି କହି ଚିତ୍କାର କରୁଥାଏ। ଶୁକୁଟା ଏପରି ଅସୁର ଭଳି ଚିତ୍କାର କରି କାନ୍ଦିଲା। ଶୁକୁଟାର ଏପରି କାନ୍ଦ ତା ବାପା ଏବଂ ମାର କାନରେ ବାଜିଲା। ସଙ୍ଗେ ସଙ୍ଗେ ସେମାନେ ଦୌଡ଼ି ଆସିଲେ। ଶୁକୁଟାକୁ ଔଷଧ ଲଗାଇଦେଲେ। ରାତିରେ ଶୁକୁଟାର ଜ୍ୱର ହେଇଗଲା। ତା ମା ନ ଖାଇ ନ ପିଇ ଶୁକୁଟାର ସେବା କଲେ। ସକାଳ ହେଲା। ଶୁକୁଟାର ନିଦ ଭାଙ୍ଗିଲା। ତା ମା ଆସି ପଚାରିଲେ, କେମିତି ଲାଗୁଛି କିରେ? ଶୁକୁଟା କହିଲା, ବହୁତ କଷ୍ଟ ହେଉଛି ଲୋ ମା। ଶୁକୁଟାର ବାପା ଆସି କହିଲେ, ହଇରେ ମୂର୍ଖ, ତୁ ଯେତେବେଳେ ଝିଟିପିଟି, ଏଣ୍ଡୁଅ ଆଉ ବେଙ୍ଗମାନଙ୍କୁ ମାରି କାଟି ପକଉଥିଲୁ, ସେମାନଙ୍କୁ କ'ଣ କଷ୍ଟ ହେଉନଥିବ? ତୁ ଯେମିତି ସେମାନଙ୍କୁ କଷ୍ଟ ଦେଉଥିଲୁ, ତୁ ବି ସେମିତି କଷ୍ଟ ପାଇଲୁ। ଶୁକୁଟାର ବାପା ଟିକେ ହସିକି କହିଲେ, ଦେଖିଲୁ, ତୋ ପାଇଁ ତୋ ମା ରାତି ନ ଖାଇ ନ ପିଇ ତୋର ସେବାରେ ଲାଗି ପଡ଼ିଛି। ସେ ଝିଟିପିଟି ଆଉ ଏଣ୍ଡୁଅର ମା କ'ଣ ତୋ ମା ପରି କାନ୍ଦି ନଥିବ? ରାତିଦିନ ସେବା କରିନଥିବ? ବିନା କାରଣରେ ସେ ଜୀବମାନଙ୍କୁ ମାରି ଦଉଥିଲୁ। ଶୁକୁଟା ତା ବାପା ମା ଆଗରେ ଭୁଲ ମାଗିଲା। ସେହି ଦିନଠାରୁ ଶୁକୁଟା ସୁନା ପିଲା ହେଇଗଲା। ସେ ଆଉ କେବେ ଜୀବ ହତ୍ୟା କରିଲା ନାହିଁ।